ଦେବଗଡ଼ ପୌରାଞ୍ଚଳ ୫ ନମ୍ବର ୱାର୍ଡରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ତେବେ ଏହାର ପୁନରୁଦ୍ଧାର ପାଇଁ ସାହି ବାସିନ୍ଦା ବାରମ୍ବାର ଅନୁରୋଧ ପରେ ପୌର ପରିଷଦ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଶେଷରେ ଗତକାଲି ହାପି ଟୁ ହେଲ୍ପ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ନିଜସ୍ୱ ଶ୍ରମ ଦାନ କରି ଆଜବେଷ୍ଟ ବଦଳାଇବା ସହ ରଙ୍ଗ ଏବଂ ମରାମତି କରିଥିଲେ। ୫ ନମ୍ବର ୱାର୍ଡରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉକ୍ତ ପ୍ରାଥମିକ ବିଦ୍ୟାଳୟଟି 1963 ମସିହାରେ ସ୍ଥାପିତ ହୋଇଥିଲା। ପୌରାଞ୍ଚଳରେ ଥିବା ପୁରୁଣା ସ୍କୁଲ କୋଠା ମଧ୍ୟରେ ଅନ୍ୟତମ ଏହି ସ୍କୁଲ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇ ପଡ଼ିଥିବା ବେଳେ ବିଦ୍ୟାଳୟର କଳାପଟା ଧଳା ହୋଇଯାଇଥିବା ଆଜବେଷ୍ଟ ଛାତ ଫାଟିଯାଇଛି। ମରାମତି ପାଇଁ ସାହି ବାସିନ୍ଦା ଦାବି କରୁଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନ କରାଯାଇନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ତେବେ ସ୍ଥାୟୀ ବାସିନ୍ଦା ଏ ସମ୍ପର୍କରେ ନବନିର୍ବାଚିତ ୱାର୍ଡ ମେମ୍ବର ଯତୀନ ନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିରେ ହାପି ଟୁ ହେଲ୍ପ ଫାଉଣ୍ଡେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ୱାର୍ଡ ମେମ୍ବର ରାଜକିଶୋର ଦାସ, ସୁଖଦେବ ଭଞ୍ଜ, ବିଷ୍ଣୁପ୍ରସାଦ ନାୟକ, ବିକାଶ ନାୟକ, ଦେବେନ୍ଦ୍ର ନାୟକ ଯୁବକ ନିଜସ୍ୱ ପାଣ୍ଠିରୁ ସ୍କୁଲର କାମ ଶ୍ରମଦାନ କରି ବଦଳାଇବା ସହ ରଙ୍ଗ ଏବଂ ମରାମତି କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।